କୋଠାବାଡ଼ି ଛାତ୍ର ସଂଗଠନ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ବାରବାଟୀ ସ୍ଥିତ କୋଠାବାଡ଼ି ଛାତ୍ର ସଂଘର ସରସ୍ୱତୀ ପୂଜା ଉପଲକ୍ଷେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଅଛି। ଏହାକୁ ଟାଉନ ବିଜୁ ଜନତା ଦଳ ସଭାନେତ୍ରୀ ଶ୍ରୀମତୀ ମୀନା ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏଠିରେ ବହୁତ ସ୍ୱେଚ୍ଛାକୃତ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ଏହି ଶିବିରକୁ କୋଠାବାଡ଼ି ଛାତ୍ର ସଂଘର ସଭାପତି ରଞ୍ଜନ କୁମାର ପାଲ, ସମ୍ପାଦକ ଉମେଶ ଚନ୍ଦ୍ର ଲାଖା, କୋଷାଧ୍ୟକ୍ଷ ପ୍ରଭାସ ଚନ୍ଦ୍ର କର ଏବଂ ସଦସ୍ୟମାନେ ଯଥା ଆଲୋକ କର, ରଞ୍ଜନ ସାହୁ, ଚିନ୍ମୟ ସାହୁ, ସଞ୍ଜୟ ମହାପାତ୍ର, କପିଳ ବେହେରା, ସୁମନ ସୌରଭ ବେହେରା, କିରଣ ଆଚାର୍ଯ୍ୟ, ଶ୍ରୀକାନ୍ତ କର, ଆଶିଷ ମାନ୍ନା, ରାଜେଶ ବର୍ଦ୍ଧନ, ବାଦଲ ରଣା, ବିଜୟ ବେହେରା, ଚିରଞ୍ଜୀବ ବର୍ଦ୍ଧନ, ସଞ୍ଜୟ କର, ଶଙ୍କର କର, ଜଗବନ୍ଧୁ ଦାସ, ଖଗେଶ୍ୱର ମହାପାତ୍ର, ସୁଭାଷ କର, ବିକାଶ କର ଓ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନର ପ୍ରମୁଖ ସଦସ୍ୟ ଉପସ୍ଥିତ ରହି 26 ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି। ଏହି ଶିବିରକୁ ସାଫଲ୍ୟମଣ୍ଡିତ କରିଛନ୍ତି। ବାଲେଶ୍ୱରର ବ୍ୟୁରୋ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।